5Tରେ ସାମିଲ ଥିବା ବିଦ୍ୟାଳୟର ବିକାଶମୂଳକ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ 5T ଯୋଜନାରେ ସାମିଲ ହୋଇଛି। ବିଦ୍ୟାଳୟ ପରିସରରେ ବିକାଶମୂଳକ କାର୍ଯ୍ୟ ପାଇଁ ଆରମ୍ଭ ହୋଇଛି ମାଟି ଫିଲିଂ। ଏହି ମାଟି ଫିଲିଂକୁ ନେଇ ଗୋଟିଏ ପକ୍ଷ ବିରୋଧ କରିଛି। ମନରେଗା କାର୍ଯ୍ୟରେ ମେସିନ୍ ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ପ୍ରତିପକ୍ଷ ମଧ୍ୟରେ ଏସ୍ଏଫ୍ସି ଯୋଜନାର କାର୍ଯ୍ୟ କରାଯାଉଛି ଏବଂ ମନରେଗାରେ କାର୍ଯ୍ୟ କରାଯାଉନାହିଁ ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏହି ମାଟି ଫିଲିଂ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳକୁ ବିଭାଗୀୟ ପଦାଧିକାରୀ ଆସୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହା କେଉଁ ଯୋଜନାର କାର୍ଯ୍ୟ ଆରମ୍ଭ ହୋଇଛି, ତାହାକୁ ନେଇ ସନ୍ଦେହ ଦେଖାଦେଇଛି।
ଆମେ ଅଭିଯୋଗ କରୁଛୁ, ଏନ୍ଆର୍ଜିଏସ୍ କାମ ମାଧବପୁର ପଞ୍ଚାୟତର ଯେଉଁ 1500 ପରିବାରଙ୍କର ଜବ୍ କାର୍ଡ଼ ଅଛି, ସେଇମାନଙ୍କୁ ଡାକିକି ଏ କାମ ଦିଆଯାଉ। ଆଉ ବେଶୀ କରିକି ମାଧବପୁର ପଞ୍ଚାୟତର ଏଠି ଯେଉଁ ଜାଗା ଉପରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ଗୋଚର, ଏଇଟା 52 ଏକର ଗୋଚର। ୟା ଗୋଚରର ଭୂମିକା ଦେଖନ୍ତୁ କ'ଣ ହେଉଛି, ସରକାର କ'ଣ ଅପବ୍ୟୟ କରୁଛି, ସରକାରୀ କଳ ଲଗେଇକି ଏମାନେ କ'ଣ ଅପବ୍ୟୟ କରୁଛନ୍ତି। ଏ ବାବଦରେ ଆମେ ବିଡ଼ିଓକୁ, ତହସିଲଦାରକୁ, କଲେକ୍ଟରକୁ ସମସ୍ତଙ୍କୁ ଅଭିକର୍ଷଣ ଦେଇସାରିଛୁ। କାଲି କଲେକ୍ଟର ଗାରେ ଆସିଥିଲେ, ତାଙ୍କୁ କହିଯାଇଛନ୍ତି ଯେ ଗାଡ଼ିର ମାଟି ପକାଇକି ତୁମେ କାମ କର, ଆମର କିଛି ଅସୁବିଧା ହେବାର ନାହିଁ। ଶାସକ ଦଳର ଅଛନ୍ତି, ସେମାନେ କରିପାରିବେ ତାଙ୍କର ବାହାବୁରି ଲଗେଇକି। ଯଦି ୟାର ପ୍ରତିକାରଣ ସରକାର ନ କରେ, ୟା ପରିସ୍ଥିତି ଭୟଙ୍କର, ବହୁ ଭୟଙ୍କର ହେବ, ଯେଉଁଟା କେବେ ସରକାର ଭାବିନଥିବେ। ଚେଇଁ ଶୋଇପାରିବନି ରାତିରେ, ଆମେ ସରକାରଙ୍କୁ ଶୋଇବାକୁ ଦେବୁନୁ।
ଆମେ ଯେହେତୁ 5Tରେ ଆମର ସ୍କୁଲ ଅଛି, ସ୍କୁଲର ଡେଭଲପମେଣ୍ଟ ପାଇଁ ସିଏଫ୍ସି ଏସ୍ଏଫ୍ସି ପଞ୍ଚାୟତରୁ ଆମେ ସିଏଫ୍ସି ଏସ୍ଏଫ୍ସିରୁ 3 ଲକ୍ଷ ଟଙ୍କା ରଖିଛୁ। ସେଇ ପଇସାରେ ଆମେ କାମ କରୁଛୁ। ଏଥିରେ ଯାହା ବିରୋଧୀ ଗୋଟେ କାମକୁ ନ କରିଦେବା ପାଇଁ ତାଙ୍କର ଭିତ୍ତିହୀନ ଉଦ୍ଦେଶ୍ୟମୂଳକ ଭାବେ ଏଇସବୁ କଥା କାର୍ଯ୍ୟ କରୁଛନ୍ତି। ନା, ଜେଇ ପ୍ରତିଦିନ ଆସୁଛନ୍ତି। ଜେଇ, କଲେକ୍ଟର ତାଙ୍କ ଉପସ୍ଥିତିରେ ଆମେ କରିଛୁ। ବିଡ଼ିଓ ସାର୍ ବି ଥିଲେ, କଲେକ୍ଟର ସାର୍ ଥିଲେ, ଆଉ ସବ୍ କଲେକ୍ଟର ସାର୍ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ କାମ କରିଛୁ। ସେଇ ଯେଉଁ ବିରୋଧୀମାନେ ଯେଉଁମାନେ କହୁଛନ୍ତି, ସେମାନେ ବି ସେଇ ସମୟରେ ଆସିକି ଥିଲେ, ସେମାନଙ୍କର ଭିଜୁଆଲ୍ ଅଛି।
ଅନ୍ୟପଟେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସ୍କୁଲ ବିକାଶମୂଳକ କାର୍ଯ୍ୟରେ ଉଭୟ ପକ୍ଷ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।